ନା, ତୁ ବାଉଁଶ କ'ଣ ହେଇଛି? ନା ଆଜ୍ଞା, ମୁଁ ହେଉଛି ରାଜଧାନୀର ଗୋଟେ ବହୁତ ପୁରୁଣା ବାଉଁଶ। ମୁଁ ସାଧାରଣ ବାଉଁଶ ନୁହଁ, ମୁଁ ହେଉଛି ଜାତୀୟ ପତାକା ବାଉଁଶ। ସ୍କୁଲ ଭିତରୁ ମୁଁ ଦୌଡ଼ିକିରି ପଳେଇ ଯାଇଛି। ନା କ'ଣ, ତୁ ଜାତୀୟ ପତାକା ବାଉଁଶ? ନା ଆଜ୍ଞା। କ'ଣ ହେଇଛି? ହଉ ହଉ କହ। ନା ଆପଣ ଲେଖନ୍ତୁ, ନା ଆପଣ କୁହନ୍ତୁ। ନା ମୁଁ ରେକର୍ଡ଼ିଂ କରୁଛି, ତୁ କହ। ଆଜିକାଲି ତ ସବୁ ମୋବାଇଲରେ ରେକର୍ଡ଼ିଂ। ସେଇଠୁ ସେ ଆରମ୍ଭ କଲା, ଆଜ୍ଞା ନା କହିବି? ନା ନା, ଗାଁ, ଠିକଣା, ଘଟଣା ସବୁ କହ। ଯଦି ମୋତେ ଭଲ ଲାଗିବ ତାହେଲେ ମୁଁ କାଲି ପେପରରେ ଛାପିବି। ତୋ ନାଁ କ'ଣ? ନା ମୋ ନାଁ ଗଣ୍ଠି ବାଉଁଶ, ବାପା ନାଁ ବୁଦା ବାଉଁଶ, ମା ନାଁ ନଳ ବାଉଁଶ, ଭଉଣୀ ନାଁ ଛଡ଼ ବାଉଁଶ, ଅଜା ନାଁ ଡବା ବାଉଁଶ, ଆଉ ମୋ ଝିଆରୀ ନାଁ ନଟା ବାଉଁଶ। ଆଉ ମୁଁ ଯେତେବେଳେ ସ୍କୁଲକୁ ଆସିଲି ସେତେବେଳେ ଗୋଟେ ଘରେ ଛୋଟ ପୁଅକୁ ଛାଡ଼ି ଯାଇଥିଲି, ତା ନାଁ ଗଜା ବାଉଁଶ। ନା ତୁ ସ୍କୁଲରେ କ'ଣ କରୁଛୁ? ନା ଦେଶ ଯେତେବେଳେ ସ୍ୱାଧୀନ ହେଲା ସେତେବେଳେ ଜାତୀୟ ପତାକା ଉଡ଼ିବା ପାଇଁ ଗୋଟେ ବାଉଁଶ ଦରକାର ଥିଲା। ସେତେବେଳେ ଏମିତିଆ ଲୁହା ପାଇପ୍ ନଥିଲା। ତ ରାଜଧାନୀରେ ଯେତେବେଳେ ପ୍ରଥମ ସ୍କୁଲ କ୍ୟାପିଟାଲ ହାଇସ୍କୁଲ ତିଆରି ହେଇଥିଲା, ହାଇସ୍କୁଲର ପିଟି ଆଉ ହେଡ଼ମାଷ୍ଟର ଗଲେ ଚନ୍ଦକା ଜଙ୍ଗଲ ଭିତରୁ ଖୋଜି ଖୋଜିକିରି ଗୋଟେ ବାଉଁଶ ଆଣିବା ପାଇଁ। ମୁଁ ସେତେବେଳକୁ ଗଜା ଟୋକା। ତ ମୋତେ ଯାଇକି ଯେତେବେଳେ ଟିପା ମାରି ଚିହ୍ନଟ କଲେ ଏଇ ବାଉଁଶଟାକୁ ନିଆହବ, ମୋ ବାପା ଖୁସିରେ ଜଙ୍ଗଲରେ ହାତୀ, ପିମ୍ପୁଡ଼ି, କଇଁଚ, ବେଙ୍ଗ, ହରିଣ, ବାଘ, ସମ୍ବର ସମସ୍ତଙ୍କୁ ଭାତ, ଡାଲମା, ଖଟା, କ୍ଷୀରି ଖାଇବାକୁ ଦେଇଦେଲେ। ମୁଁ କହିଲି କ'ଣ ହେଲା ବାପା? ରାତି ପାଇଲେ ମୁଁ କାଲି କଟା ହେଇକି ଯିବି, ତମେ ଏ ସମୟରେ ଭୋଜି ଭାତ ଦଉଛ? ନା ମୂର୍ଖ, ବାଉଁଶ ଜନ୍ମ ପାଇକିରି କିଏ ଯାଇ ବାଡ଼ା ବାଡ଼ି କାମରେ ଲାଗୁଛି, କିଏ ଟେଣ୍ଟ ବନ୍ଧା ହଉଛି, କିଏ ଦାନ୍ତ କାଟି ହଉଛି, କିଏ ଘର ଛପର ହଉଛି, କିଏ ବାଡ଼ ହଉଛି। ତୁ ଗୋଟେ ଏମିତି ଯୋଗ ଜନ୍ମା ମୋ କୂଳରେ ଜନ୍ମ ହେଇଛୁ, ତୋ ମୁଣ୍ଡରେ ଦେଶର ଜାତୀୟ ପତାକା ଫରଫର ହେଇକି ଉଡ଼ିବ। ମୋତେ ତ ଲାଗୁଛି ତୁ ଆର୍ମିରେ ଜଏନ୍ କରିଗଲୁ ବୋଲି, ସେଇ ଖୁସିରେ ମୁଁ ଖାଇବାକୁ ଦଉଛି। ଆଜ୍ଞା ଖୁସିରେ ଖାଇବାକୁ ଦେଲେ। ତାପରେ ସ୍କୁଲରେ ମୋତେ କାଟିକିରି ଆଣିକିରି ରଖିଲେ, ଜାତୀୟ ପତାକା ଉତ୍ତୋଳନ ହେଲା। କିନ୍ତୁ ତା ପରଠୁ ମୋ ଜୀବନ ଦୁଃଖ ହିଁ ଦୁଃଖ। ନା କ'ଣ ଦୁଃଖ? ଏମିତି ଦୁଃଖ ଯେ ମୁଁ କହିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯାତ୍ରା କାହିଁ କରୁଛୁ କ'ଣ କହ? ନା ଆଜ୍ଞା ଦୁନିଆ ଡ୍ୟୁଟି। କ'ଣ? ନା ମୋ ଜୀବନରେ ମୁଁ 4000 କ'ଣ ସାପ ବାଡ଼େଇ ସାରିଲି। ନା କେମିତି? ନା ସ୍କୁଲ କ୍ୟାମ୍ପସକୁ ସାପ ପଶିବ ମାନେ ହେଇ ସେଇ ବାଉଁଶ ଧରିବ ଶିଖିବେ, ତା ଦେହରେ ଷଣ୍ଢ ପଶିଲେ ସେଇଥିରେ ବାଡ଼େଇବେ, ଦିଦି ମାନଙ୍କର କ'ଣ ସଜନା ଛୁଇଁ ଦରକାର ସେଇଥିରେ ନଗି କରିକି ଟାଣିବେ, ଜମ୍ପର ହୁକ ପକେଇବେ ସେଇଥିରେ, ସ୍କୁଲ ଗେଟ୍ ଯଦି ଭାଙ୍ଗି ଯାଇଛି ସାଙ୍ଗେ ସାଙ୍ଗେ ସେଇ ବାଉଁଶକୁ ଟେକିଦେବେ। ଆଜ୍ଞା ଡ୍ୟୁଟି କରି କରି ମୋ ଅବସ୍ଥା ଖରାପ ହେଲାଣି। ଶେଷକୁ ସ୍କୁଲ ପିଅନ ମୋତେ ଡାକି ନେଇଗଲା ତା ଝିଅ ବାହାଘରକୁ। ସାମ୍ବାଦିକ କହିଲେ ଭୋଜି ଭାତ ଖାଇଥାଉ, ଛେନା ଗୁଡ଼। ମୋତେ ନେଇ ସିଧା ପୋତିଦେଲା। ଉପରେ ହେଭି ସ୍ପିକର, ତଳେ ହେଭି ମେସିନ୍, ଗୀତ ବଜଉଛି ମାଲ ମଲି ବିଛା କାମୁଡ଼ିଲା ରାତିରେ। ସେ ଗୀତ ଯିଏ ଲେଖିଥିବ ତାକୁ ଯେତିକି ବିଛା ନ କାମୁଡ଼ିଛି, ଶହ ଶହ ବିଛା ମୋ ଦେହରେ ସଲସଲ ହେଇକି ପଶିଯାଇଛି। ତାପରେ ନନଷ୍ଟପ୍ ଧମାକାରେ ସେ ବଜାଉଛନ୍ତି ଗୀତ, ନବମ ଶ୍ରେଣୀ ଝିଅଟି ମୋ ଛାତିକି ହଟ୍। ଚିନ୍ତା କଲେ ମୁଁ ଗୋଟେ ଏମିତିଆ ବାଉଁଶ, ମୋ ଦେହରେ ଜାତୀୟ ପତାକା ବନ୍ଧା ହଉଛି, ଏସବୁ କଥା ମତେ ଭଲ ଲାଗିବ? ଆଜ ବେକରେ କଣଟା ପଡିଛି? ନା ଏଇଟା ଆଜ୍ଞା ଦଉଡ଼ି। ନା ଇଏ କଣ? ନା ଇଏ ମୋ ସ୍ତ୍ରୀ ଭଳିଆ ଆସିଥିଲା 70 ଫୁଟ, ଏବେ ଅଛି 7 ଫୁଟ। ନା ଆଉ କୁଆଡ଼େ ଗଲା? ନା କୁଆଡ଼େ ନ ଯାଇଛି। ସ୍କୁଲରେ ଯାହା ଦରକାର ପଡ଼ିବ ଏଇଥରୁ ଖଣ୍ଡେ କାଟିବ। କେତେବେଳେ କିଏ କାଟିକିରି ନେଇକିରି ଗେଟ୍ ଚେନ୍ ହଜି ଯାଇଛି ବାନ୍ଧିବେ। ସାର୍ଙ୍କର ଡିକି ଯଦି ଭାଙ୍ଗିଗଲା ମନ ସାର୍ଙ୍କର, ସିଏ ତାକୁ ଏଇଥିରୁ ଘୁରେଇ ଦେଲେ, ଭାଙ୍ଗି ଭାଙ୍ଗିକିରି ଆଉ ଛୋଟିଆ ଖଣ୍ଡେ ଅଛି। ତାପରେ ପତାକା ଉତ୍ତୋଳନ ସମୟରେ ଯୋଉ ଡେଞ୍ଜର କହିଲେ ନ ସରେ। ଇଏ ପିଟି ସାର୍ ମାନେ ଏମିତି ପତାକା ବାନ୍ଧିଥିବେ, ରାବଣ ପୁଅ ଇନ୍ଦ୍ରଜିତର ନାଗ ଫାଶ ଫିଟିଯିବ, କିନ୍ତୁ ତାଙ୍କ ଗଣ୍ଠି ବେଳେ ବେଳେ ଫିଟିବ ନାହିଁ। କୋଉଠୁ ସେ ଶିଖିଛନ୍ତି ସେ ଫାଶ କିଏ? ଥରେ ଏମିତି ଜଣେ ରାଜନୀତିକ ଲୋକ ଆସିଥିଲେ, ବହୁତ ଭାଷଣ ଦେଇକିରି ସେ ଗଣ୍ଠିରେ ଛୁଇଁଦେଲେ, ସେ ଗଣ୍ଠି ଟିକେ ଉପରକୁ ପଳେଇଲା। ତାପରେ ସେ ଗୋଡ଼ ଟିପେରେ ଛୁଡ଼େଇକି ଆଉ ଟିକେ ଛୁଇଁଦେଲେ, ପୁଣି ଟିକେ ଉପରକୁ ପଳେଇଲା। ଟେବୁଲ ପକେଇକି ଚଢ଼ିକି ଝିଙ୍କି ଦେଲେ। ନା ପତାକା ଉତ୍ତୋଳନ ହେଇଗଲା? ନା ଛେନା ଗୁଡ଼ ନା, ପତାକା ଯାଇ ଆଜବେଷ୍ଟ ଉପରେ, ପିଲାଙ୍କ ଭିତରେ ଦୌଡ଼ି ମୁଁ ହଲୁଛି, ଏମିତି ଅବସ୍ଥା। ତାହେଲେ କଣ?